ପ୍ରଥମ ପର୍ଯ୍ୟାୟ ପ୍ରଚାର ସରିବା ପରେ ନିର୍ବାଚନୀ ଇସ୍ତାହାର ଜାରି କରିଛି ବିଜେଡି। 12 ପୃଷ୍ଠାର ଏହି ଇସ୍ତାହାରର ନାଁ ରଖାଯାଇଛି ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା। ପୂର୍ବରୁ ବିଜେପି ଏବଂ କଂଗ୍ରେସ ସେମାନଙ୍କ ପ୍ରତିଶ୍ରୁତି ପତ୍ର ଘୋଷଣା କରିସାରିଲେଣି। ଇସ୍ତାହାର ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ଯାହା ପ୍ରତିଶ୍ରୁତି ଦେଉ ତାହା ପାଳନ କରୁ।
Here is a copy of the Biju Janata Dal
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ବିଜେଡି ଜାରିକଲା ଇସ୍ତାହାର। ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ ସାଙ୍ଗରେ ନେଇ ଇସ୍ତାହାର ଉନ୍ମୋଚନ କରିଥିଲେ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ନାଁରେ ଇସ୍ତାହାର ଜାରି କରିଛି ବିଜେଡି। 12 ପୃଷ୍ଠାର ଇସ୍ତାହାରରେ ବିଜେଡି ଯେଉଁସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛି ସେ ମଧ୍ୟରେ କାଳିଆ ଯୋଜନା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ, 13ଟି ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରାଯିବ, ଏଥିରେ 50% ମହିଳା ରହିବେ, କୃଷକଙ୍କ ପାଇଁ ୱେୟାର ହାଉସ୍ ନିର୍ମାଣ କରାଯିବ, ଧାନର ସହାୟକ ମୂଲ୍ୟ 2930 ଟଙ୍କା କରାଯିବ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 5000 କୋଟି ଟଙ୍କାର ସରକାରୀ କାରବାର ସୁଯୋଗ ଦିଆଯିବ। ଇସ୍ତାହାର ଉନ୍ମୋଚନ ସହିତ ନବୀନ କହିଛନ୍ତି, ଆମେ ଯାହା ଇସ୍ତାହାର ଦେଉ ସେସବୁ ପୂରଣ କରୁ।
Manifesto for the year 2000. Here is a copy of the Biju Janata Dal Manifesto for the year 2019. As you can see, we always implement the promises we make, unlike other parties, especially the Bharatiya Janata Party make. Unlike other parties,
ବିଜେଡି ପୂର୍ବରୁ ଉଭୟ ବିଜେପି ଓ କଂଗ୍ରେସ ସେମାନଙ୍କ ଇସ୍ତାହାର ଘୋଷଣା କରିସାରିଥିଲେ। ଯେହେତୁ ଏ ଦୁଇଟି ଯାକ ଜାତୀୟ ଦଳ, ତେଣୁ ଉଭୟ ଦଳ ଜାତୀୟ ସ୍ତର ପାଇଁ ଅଲଗା ଏବଂ ଓଡ଼ିଶା ପାଇଁ ଅଲଗା ନିର୍ବାଚନ ସଂକଳ୍ପ ପତ୍ର ପ୍ରକାଶ କରିସାରିଛନ୍ତି।
make.
ତେବେ ବିଜେଡି ଇସ୍ତାହାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ।
Unlike other parties.
ତିନି ଦଳ ନିଜ ନିଜ ଇସ୍ତାହାର ପ୍ରକାଶ କରିଛନ୍ତି। ଏଥିରେ ମହିଳା, କୃଷକ ଏବଂ ଯୁବବର୍ଗଙ୍କୁ ହାଇଲାଇଟ୍ କରିଛନ୍ତି। ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ସହିତ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।